ଅନ୍‌ଲାଇନ୍‌ରେ ହୋଟେଲ ବୁକିଂ କଲେ, ପେମେଣ୍ଟ ବି କଲେ। ହୋଟେଲରେ ପହଞ୍ଚିବା ବେଳକୁ ତଡ଼ିଦେଲେ ହୋଟେଲ କର୍ତ୍ତୃପକ୍ଷ। ସେଭଳି କୌଣସି ବୁକିଂ ହୋଇନାହିଁ ବୋଲି ରୋକଠୋକ୍ କହିଲେ। ବିଶ୍ୱର ତୃତୀୟ ତଥା ଦେଶର ସର୍ବବୃହତ ହୋଟେଲ ଚେନ୍ କମ୍ପାନୀ ଓୟୋରେ ହୋଟେଲ ବୁକ୍ କରି ଏଭଳି ଧୋକା ଖାଇଛନ୍ତି ଗ୍ରାହକ। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଶର ଲୋକପ୍ରିୟ ବଜେଟ୍ ହୋଟେଲ କମ୍ପାନୀ ଓୟୋ ବିରୋଧରେ ସାଂଘାତିକ ଅଭିଯୋଗ। ଅନ୍‌ଲାଇନ୍‌ରେ ହୋଟେଲ ବୁକ୍ ଓ ପେମେଣ୍ଟ କରି ହୋଟେଲ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାହକ। ଜରୁରୀ କାମରେ ରାଉରକେଲାରୁ ଭୁବନେଶ୍ୱର ଆସି ଦହଗଞ୍ଜ ହୋଇଛନ୍ତି ରାଉରକେଲାର ରଶ୍ମିକାନ୍ତ ମିଶ୍ର। ଓୟୋ ସାଇଟ୍ରେ ହୋଟେଲ ବୁକ୍ କରିବା ପରେ ରଶ୍ମିକାନ୍ତଙ୍କୁ ଆଲର୍ଟ ହୋଇଥିଲା ଭୁବନେଶ୍ୱରର ପ୍ରଶାନ୍ତ ରେସିଡେନ୍ସି। ଏଥିପାଇଁ 621 ଟଙ୍କା ଆକାଉଣ୍ଟରୁ କାଟିଥିଲେ ରଶ୍ମିକାନ୍ତ। କିନ୍ତୁ ପ୍ରଶାନ୍ତ ରେସିଡେନ୍ସିରେ ପହଞ୍ଚିବା ବେଳକୁ ହୋଟେଲ କର୍ତ୍ତୃପକ୍ଷ ସଫା ସଫା ମନା କରିଦେଇଥିଲେ, ଓୟୋ ସହିତ ହୋଟେଲର କିଛି ଲିଙ୍କ ହିଁ ନାହିଁ। ଅନଲାଇନ୍ ବୁକିଂର ସବୁ ପ୍ରମାଣ ଦେଖାଇବା ପରେ ବି ମାନିନଥିଲେ ହୋଟେଲ କର୍ତ୍ତୃପକ୍ଷ। ବାଧ୍ୟ ହୋଇ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ରଶ୍ମିକାନ୍ତ।
ସେଇଭଳିଆ ମୋତେ ଚାରିଟା ହୋଟେଲକୁ ସେ ସେଦିନ ପଠେଇଛନ୍ତି, 4 ଘଣ୍ଟା ମୋର ଲସ୍ କରିଛନ୍ତି। ମୁଁ କାରରେ ବୁଲି ବୁଲି ତାଙ୍କୁ ବାରମ୍ବାର କଷ୍ଟମର କେୟାରକୁ ଫୋନ୍ କରିଛି, କିନ୍ତୁ ଓୟୋରୁ ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ଏଇଟା ବନ୍ଦ ହିଁ ହେଇଯିବା ଦରକାର। ଏଇଟା ପୁରା ଇଲିଗାଲ୍ ଅଛି, ଇନଟ୍ରେଣ୍ଡ ଅଛି, ଆମେ ବହୁତ କଷ୍ଟ ବି ପାଉଛୁ।
ମେଲ୍ କରିଥିଲୁ 20 ଦିନ ତଳେ, ଓୟୋ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛୁ। ସେ କିନ୍ତୁ ଆଜିକାଲି ଲୋକଙ୍କୁ ପଠେଇକି ଲୋକମାନଙ୍କୁ ବହୁତ ହଇରାଣ କରୁଛି। ଯେହେତୁ ପଇସା ମିଳୁନି, ପଇସା ଠିକ୍ରେ ପେମେଣ୍ଟ ଆସୁନି, ସେଥିପାଇଁ ଆମେ ଓୟୋ ବନ୍ଦ କରିଦେଇଛୁ।
ରଶ୍ମିକାନ୍ତଙ୍କ ଭଳି ଆହୁରି ଅନେକ ଗ୍ରାହକ ଓୟୋ ଠକେଇର ଶିକାର ହୋଇଛନ୍ତି। ଅନ୍‌ଲାଇନ୍‌ରେ ବୁକ୍ କରିବା ପରେ ବି ରୁମ୍ ମିଳିନି। ଘଣ୍ଟା ଘଣ୍ଟା ହୋଟେଲରେ ବସିବା ପରେ ଶେଷରେ ଅଫଲାଇନ୍‌ରେ ବୁକିଂ କରିବାକୁ ବାଧ୍ୟ ହୋଇଛନ୍ତି। ଅଭିଯୋଗ ହେଉଛି, ଅନ୍‌ଲାଇନ୍‌ରେ ହୋଟେଲ ବୁକିଂ ଓ ପଇସା କାଟିନେବା ପରେ ରିସିଭ୍ ଓ ମେସେଜକୁ ଡିଲିଟ୍ କରିଦେଉଛି ଓୟୋ। କେବଳ ମେସେଜ ଆସୁଛି, "Thanks for booking at OYO."
OYO କ'ଣ ପାଇଁ ମାନେ ଜବରଦସ୍ତି ଏଇ ଆପ୍ରେ ଆମ ନାଁଟା ଦେଖାଉଛି, ଯାହାଫଳରେ କି ସବୁ ଲୋକ ଏଇଠି ବୁକିଂ କରିକି, ଆପଣ ନୁହନ୍ତି, ବହୁତ ଜଣ ଆସିକି ଏଇଠି ଏମିତି ହଇରାଣ ହେଲେଣି। ତ ତାଙ୍କ ସହିତ ବହୁତ ଆମର କଥାବାର୍ତ୍ତା ହେଲା ପରେ ମୋତେ ଜଣାପଡ଼ିଲା ଯେ ଓୟୋ ଏମିତି ସବୁ ଲୋକମାନଙ୍କୁ ଏମିତି କରି ଠକୁଛି।
ହୋଟେଲ ବା ରେସିଡେନ୍ସିରେ କିଭଳି କଟୁଛି ଦିନ, ମତାମତ ରଖନ୍ତୁ। ଏ ସଂକ୍ରାନ୍ତରେ କୌଣସି ବ୍ୟକ୍ତିବିଶେଷ ବା ଯେଉଁମାନେ ବୁକ୍ କରିଥିଲେ ସେମାନେ ରହିନାହାନ୍ତି ହୋଟେଲ କି ରେସିଡେନ୍ସିରେ, ହେଲେ ତାଙ୍କୁ ଯାଉଛି ଏଭଳି ମେସେଜ। ସେପଟେ ହୋଟେଲ କର୍ତ୍ତୃପକ୍ଷ ମନା କରୁଛନ୍ତି, ଓୟୋ ଆମ ସହିତ ସମ୍ପର୍କ ବିଚ୍ଛିନ୍ନ କରିଛି। ତେବେ ଏ ନେଇ ଆମେ ଓୟୋ କର୍ତ୍ତୃପକ୍ଷଙ୍କର ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି କଥା କହିବାକୁ ମନା କରିଦେଇଛନ୍ତି।
ବିଶ୍ୱର ତୃତୀୟ ବୃହତ୍ ହୋଟେଲ ଚେନ୍ କମ୍ପାନୀ ଓୟୋ ବିରୋଧରେ ଅଭିଯୋଗ ପରେ ଅଭିଯୋଗ। ଅନ୍‌ଲାଇନ୍‌ରେ ବୁକିଂ ହେଉଥିବା ହୋଟେଲଗୁଡ଼ିକର ମାଲିକ ବି ମୁହଁ ଖୋଲିଛନ୍ତି ସଂସ୍ଥା ବିରୋଧରେ। ବିନା ଲିଙ୍କ ଓ ପଞ୍ଜୀକରଣରେ ଓୟୋ ହୋଟେଲ ବୁକ୍ କରି ଗ୍ରାହକଙ୍କୁ ଅଯଥା ହଇରାଣ କରୁଛି। ଏ ସମ୍ପର୍କରେ ଆମେ ଓୟୋର ଭୁବନେଶ୍ୱର ଶାଖା ଅଫିସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ କେହି କ୍ୟାମେରା ଆଗରେ ଧରଛୁଆଁ ଦେଇନଥିଲେ।
ଗ୍ରାହକ ଏମିତି ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି, ଅନଲାଇନ୍ ଠକାଇ ଚାଲିଛି। ତେବେ ଏହାପରେ ପୋଲିସ କେଉଁ ଭୂମିକା ନିର୍ବାହ କରୁଛି ତା ଦେଖିବାର କଥା। ଭୁବନେଶ୍ୱରର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ